ରାଜ୍ୟସଭା ଅଙ୍କକଷା। ବିଜେଡି ପରେ କଂଗ୍ରେସ ଜାରି କଲା ହ୍ୱିପ୍। 16 ତାରିଖ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସୁବାସିନୀ କହିଲେ, ଏଜେଣ୍ଟକୁ ଦେଖାଇ ଭୋଟ ଦେବି। ସିଲିଣ୍ଡର ନ ଆସିବାରୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ବେପାର ଠପ୍। ମେନ୍ୟୁ କାଟଛାଟ, କର୍ମଚାରୀ ଛଟେଇ ଆରମ୍ଭ। ଲୋକସଭାରେ ବି ଉଠିଲା ପ୍ରସଙ୍ଗ। କୋରାପୁଟ ସହରରେ ଦେଖାଦେଲାଣି ପେଟ୍ରୋଲ ଓ ଡିଜେଲ ଅଭାବ। ଗୋଟିଏ ତେଲ ଟାଙ୍କିରେ ପେଟ୍ରୋଲ ମିଳୁଥିବାରୁ ଲାଗିଛି ଲମ୍ବା ଲାଇନ୍। ତେଲ ସଙ୍କଟ ଦୂର ହେବା ଆଶଙ୍କା। ହରମୁଜରେ ଦୁଇଟି ଜାହାଜ ଚଲାଇବା ପାଇଁ ଇରାନ ଦେଲା ଅନୁମତି। ମୁମ୍ବାଇରେ ପହଞ୍ଚିଲା ବିଶାଳ ତେଲ ଟ୍ୟାଙ୍କର। ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଖରାଦିନେ ବିଜୁଳି କାଟ ନ କରିବାକୁ ଶକ୍ତି ବିଭାଗକୁ ନିର୍ଦ୍ଦେଶ। ବିଧାନସଭାରେ ମନ୍ତ୍ରୀ ଦେଲେ ସୂଚନା।